ଇଆଡ଼ୁ ଏ ବେପାରୀ ବାଲା ଆସୁଛନ୍ତି କ'ଣ?
ବେପାରୀ ଆଡ଼କୁ ଆସିଲାଣି
ଫେରିବାଲା।
ରାସ୍ତା।
ଇଏ ଘାଟି ରାସ୍ତା, ପାହାଡ଼ ଉପରେ ବର୍ତ୍ତମାନ ବଢ଼ିଆ ଜାଗା। ଅଧା ସ୍ୱର୍ଗ ପହଞ୍ଚିଗଲେ।
ଭାଇ, ଉପରକୁ ଦେଖନ୍ତୁ, ଉପରକୁ।
ବହୁତ ପୁରା ପାହାଡ଼ ଉପରେ। ଏପଟେ ଡାଉନ୍ ଆସିଲା। ପାହାଡ଼ କଡ଼େ କଡ଼େ ବଢ଼ିଆ ରାସ୍ତା।
ଇଆଡ଼ୁ ପାଣି।
ଟିକେ ରାସ୍ତା ପ୍ରୋବ୍ଲେମ୍। ରାସ୍ତା ଯଦି କ୍ଲିଅର କରିବେ ବୋଧେ ଲୋକ ବି ଯିବା ଆସିବା ପାଇଁ ବହୁତ ସୁବିଧା ହେବେ।
ପର୍ଯ୍ୟଟନ ସ୍ଥଳୀ ଗୋଟେ ହେବ ଇଏ।
ଆହୁରି ପାହାଡ଼, ଆହୁରି ଘାଟି ଉପରକୁ ଆମେ ଚଢ଼ିବା ନା କ'ଣ? ଆହୁରି ଘାଟି ଅଛି। ଏପଟେ ପାହାଡ଼ ଉପରେ ଘର, ଏଠି ଗାଁ, ପାହାଡ଼ ଉପରେ ଗାଁ।
ଇଆଡ଼େ ସାରା ଦେଖନ୍ତୁ କେମିତି ରହିଛନ୍ତି।
ଏପଟେ ଦୋକାନ ଫୋକାନ ବି ହେଇଛି। ଏଠି ବି ଦୋକାନ ଗୋଟେ ଅଛି।
ଗୋଟେ ଅଛି।
ହଁ, ବାଲି ଖଣି।
ଲେଖା ହେଇଥିଲା 20 ଫୁଟ ରାସ୍ତା ନା 20 ଫୁଟ ଲେଖା ହେଇଥିଲା।
ଏମିତି ଏମିତି ଜାଗାରେ ଘର କରିଛନ୍ତି ଏଇ ଲୋକକା ବୋଧେ ବାଘ ଭାଲୁ ସହିତ ପୁରା ବନ୍ଧୁ ରହିଛନ୍ତି। ଏମିତି ପାହାଡ଼ ଉପରେ କେତେବେଳେ ହାତୀ ମାମୁଁ, କେତେବେଳେ ବାଘ ମାମୁଁ। ଏଇପଟେ ଆହୁରି ପାହାଡ଼ ରାସ୍ତା ଗଲା ପାହାଡ଼ ଉପରକୁ। ଉପରେ ଘର, ବଢ଼ିଆ ଫୁଲ ଫୁଟେଇଛନ୍ତି। ପାହାଡ଼ ଉପରେ ଗାଁ।
ମୟୂରଭଞ୍ଜ ଜିଲ୍ଲାର ଗୋଟେ ଏମିତି ଜାଗା ଦେଖିଲେ ଭାଇ, ଦେଖନ୍ତୁ ପୁରା ଇଏ ହେଇଛି।
ମୟୂରଭଞ୍ଜ। ହଁ।
ଟ୍ୟୁବୱେଲଟା ପାଣି ପୁରା ଓଭରଫ୍ଲୋ ହେଇକି ବାହାରୁଛି। ଏପଟେ ଗୋଟେ ଗାଁ ଥିବ ବୋଧେ ନାଇଁ?
ହୁଁ, ଏପଟେ ଗୋଟେ ଗାଁ, ଏପଟେ ବଢ଼ିଆ ଜାଗା।
ଛେଳି ଛାଡ଼ି ନାହାନ୍ତି ଧାନ ଚାଷ।
କଟୁପିଟ୍ ଆହୁରି 1.5 କିଲୋମିଟର। 1.5 କିଲୋମିଟର ମାନେ ଆହୁରି ପାହାଡ଼ ଉପରେ ଆହୁରି ଗାଁ ଅଛି। ବଢ଼ିଆ ଝରଣା, ଝରଣା ବୋହି ଯାଉଛି। ହେଉଛି କଟୁପିଟ୍ ସ୍କୁଲ। କଟୁପିଟ୍ ସ୍କୁଲ ଇଏ ହେଉଛି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଛି। ପାହାଡ଼ ଭିତରେ ଯାହା ହଉ ସରକାର କରିଛି ପିଲାମାନଙ୍କ ସୁବିଧା ପାଇଁ।
ଲାଇଟ୍ କରିଲେ।
ଜାଗାରେ ଅଜବ ଜାଗାରେ ଅଜବ ଟାଇପ୍ର ଘର।
ସେଟା ଗୋଟେ ଏଇଭଳିଆ ସରକାର ଏଇଭଳିଆ ଏଟା କିସ ପାଇଁ କରୁଛନ୍ତି?
ସେଟା ମୋତେ ଯାହା ଲାଗୁଛି ଗୋସାଣୀ ଶାଳା, ଗୋସାଣୀ ଶାଳା। ହଁ, ଗୋସାଣୀ ଶାଳା। ପାହାଡ଼ର ଏମିତି ଉଠାଣି, ଆମର ଗାଡ଼ି ଟାଣି ପାରୁନି।
ଗାଡ଼ି ଟାଣି ମାନେ ଶରତ ଆଡ଼େ ବି ଦେଖିବେ ଏଇଭଳିଆ କରୁଛନ୍ତି।
ହୁଁ। ଘାଟି ତ ପାର ହେଇକି ଆସିଲେ ନା କ'ଣ? ବର୍ତ୍ତମାନ କି ଲେଖା?
ହେଇଛି।
ଏଠି ଗୋଟେ ଏରିଆଟା ଥିଲା, ଦେଖିଲେନି କେତେ ଲେଖା।
ହଁ, ଏପଟେ ପାହାଡ଼ ଉପରକୁ ବୋଧେ ରାସ୍ତା। ଇଏ ବଢିଆ ଜାଗା।
ଇଏ କରୁଛନ୍ତି ଅଯୋଧ୍ୟା ପାଣି ଫାଣି ଚାଷ।
ପାହାଡ଼ ଉପରେ ଗାଁ। ହେଁ।
ମଧୁପୁର ତ ଛାଡ଼ି ଆସିଲେ, ଏଟା କି ଏରିଆ?
ଏଟା ବଡବିଲ୍।
ଏଠି ଗାଡ଼ି କେମିତି ଆସିବ?
ସେମିତି ପଳେଇ ଆସିଥିବ ଆଡ଼ଜଷ୍ଟ କରି ଟ୍ୟୁବୱେଲ୍ ଭଳିଆ ଗାଡ଼ି। ଏଇ ପାହାଡ଼ ଭିତରେ ଆମ ପାଇଁ କଠିନ ହେଇଯିବ।
ସିଆଡ଼େ ଯାଉଛନ୍ତି ତ ଦେଖିବା ମାନେ ଏଇଟା ଗୋଟେ କ'ଣ ଅଙ୍ଗନବାଡ଼ି ଘର?
ଅଙ୍ଗନବାଡ଼ି କେନ୍ଦ୍ର ବୋଧେ।
ଅଙ୍ଗନବାଡ଼ି କେନ୍ଦ୍ର।
ଏଇ ଆମ୍ବଡ଼ା କେମିତି ଫଳିଛି।
ରାସ୍ତା ନାହିଁ। ପାଟପୁରରେ।
ନାଇଁ, ଟାଣି ପଳେଇ ପାରିବ।
ଚାଣ୍ଡିପୁର।
ଏଇନା ତ ବର୍ଷା ତ ନେଇ ହେଇତେ ଠେଲବାରେ ବାଇକଟା ଓହ୍ଲି ଯିବ ନା ଲଡ଼ କରି ହେବ ନାଇଁ ହବ।
ଆଚ୍ଛା।
ନାଇଁ, ଆମେ ଚାଉଳ ଆଣିଛୁ କରି ଆମେ ଖାଲି ଗାଡ଼ିରେ ଲୋଡ଼ କରି ଅଣା ହେଉଛି।
ଚାଉଳ।
ଏଟାରେ ଆଗରେ ବୁହା କରି ଆଣିଛୁ ନା। ଏଇନା ତ ଗାଡ଼ି ସବୁ ଜାଗାରେ ହେଇଗଲା।
ତ ନେଟୱାର୍କ ଆସୁନି ତ।
ଏଠି ନେଟୱାର୍କ ନାଇଁନି।
ଏଟା ନାଇଁ ପାଇବ।
ହଁ, ନେଟୱାର୍କ ଆସୁଛି ଜିଓ।
ଜିଓର ନେଟୱାର୍କ ଆସିଛି।
ହଁ।
ପାହାଡ଼ର ଇଏ ହେଉଛି ବଡ଼ବିଲ, ମାନେ ଶେଷ ରାସ୍ତା ଏଠି ବନ୍ଦ ନାଇଁ?
ବନ୍ଦ ହେଇଗଲା।
ରାସ୍ତା ବନ୍ଦ ହେଇଗଲା।
ହଁ, ସେଇଟା ଜେସିବିରେ କାଟା ହେଇଛି, ସେଟା ଏତେ ଭଲ ନାହିଁ।
ସେମିତି ଦେଖିବେ ନା, ହେଲମେଟ ଫେଲମେଟ ଦେଖିକି, ଗେଟଅପ୍ ଦେଖିକି ଆମକୁ ନାହିଁ।
ଆମ୍ବଡ଼ା କି ଭର୍ତ୍ତି ଗଛ। ଆମର ମୟୂରଭଞ୍ଜରେ ଏମିତି ଗୋଟେ ଜାଗା ଅଛି ବଡ଼ବିଲ। ଏଠି ମକା ସବୁ ଖାଇସାରି ଦେଇଛନ୍ତି। କଦଳୀ ବି ବଡ଼ ବଡ଼ ହେଇଛି।
ଥାଏ।
ଇଏ ଏମିତିକା ଜାଗା।
ଭଲ ଲାଗିଲା।
ବଢ଼ିଆ ଜାଗା, କିନ୍ତୁ ଆଗରୁ କେବେ
ଏଇ ନ୍ୟାଚୁରାଲ, ମାନେ ସପ୍ତାହକୁ ଥରେ କିଛି ଟାଇମ୍ ଯୋଉ ଗୋଟେ ଅଛି।
ହଁ।
ଏଇ ନ୍ୟାଚୁରାଲ ଏରିଆକୁ ଯିବାର ଅଛି, ସେଠି କିଛି ନଥିବ, ମାନେ କେହି ଡିଷ୍ଟର୍ବ ନାହିଁ।
କେହି ଡିଷ୍ଟର୍ବ କରିବେ ନାହିଁ ଏଇଭଳିଆ ଜାଗା।
ହଁ, ମୋବାଇଲ ଫୋବାଇଲ କିଛି ମାନେ ସାଇଲେଣ୍ଟ କରିଦେବାର ଅଛି, ନହେଲେ ସାଇଟ୍ କରିଦେବାର ଅଛି। ପୁରା କିଚିରି ମିଚିରି ଶବ୍ଦ। ନେଟୱାର୍କ ନଥିବ।
କାନ୍ଥ ବଢ଼ିଆ ପେଣ୍ଟିଂ ହେଇଛି।
କରିବା ନାହିଁ, ଏଠି କିଏ ଗାଡ଼ି ଘୋଡ଼ା।
ଏକମାତ୍ର ସ୍କୁଲ।